ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ସିଟି, ବିଇଡ଼ି, ଓଟିଇଟି, ଓଏସଟିଟି, ତା ସହିତ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆଜିର ଏଇ ସେକ୍ସନଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଯାଇକି ଫ୍ରିରେ ସମସ୍ତ କ୍ଲାସ୍ ଗୁଡ଼ିକୁ କରିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? ଅପସନ୍ ଏ ଧାତୁ, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି ବିଭକ୍ତି ଆଣ୍ଡ ଅପସନ୍ ଡି ଶବ୍ଦ। The answer is option A ଧାତୁ। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଅଧୁନା ବ୍ୟବହୃତ ଅପରୂପ ଶବ୍ଦଟିର ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି? ଅଧୁନା ବ୍ୟବହୃତ ଅପରୂପ ଶବ୍ଦଟିର ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି? ଅପସନ୍ ଏ ଅର୍ଥ ଉନ୍ନୟନ, ଅପସନ୍ ବି ଅର୍ଥ ସଂକୋଚନ, ଅପସନ୍ ସି ଅର୍ଥ ସମ୍ପ୍ରସାରଣ ଆଣ୍ଡ ଅପସନ୍ ଡି ଅର୍ଥାଦେଶ। The answer is option A ଅର୍ଥ ଉନ୍ନୟନ। ପରବର୍ତ୍ତୀ କ୍ୱେଶ୍ଚିନ୍ 3 ନମ୍ବର କ୍ୱେଶ୍ଚିନ୍, ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ପ୍ରଦେଶ ଯୁକ୍ତ ଇକ ସମାନ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ପଣ୍ୟ ଅର୍ଥରେ, ଅପସନ୍ ବି ଜୀବିକା ଅର୍ଥରେ, ଅପସନ୍ ସି ସମ୍ବନ୍ଧ ଅର୍ଥରେ ଆଣ୍ଡ ଅପସନ୍ ଡି କର୍ତ୍ତା ଅର୍ଥରେ। The answer is option C ସମ୍ବନ୍ଧ ଅର୍ଥରେ। ପରବର୍ତ୍ତୀ 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ବିପଦରେ ପଡ଼ିବା, ଅପସନ୍ ବି ସୁଖରେ ରହିବା, ଅପସନ୍ ସି ମାୟାଚ୍ଛନ୍ନ ଅବସ୍ଥା ଆଣ୍ଡ ଅପସନ୍ ଡି ବିମଳରୁ ଓହରି ଆସିବା। The answer is option A ବିପଦରେ ପଡ଼ିବା। ପରବର୍ତ୍ତୀ 5 ନମ୍ବର କ୍ୱେଶ୍ଚିନ୍, ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଅପସନ୍ ଏ ଧରାବନ୍ଧା, ଅପସନ୍ ବି ବନ୍ଧା ଚାକର, ଅପସନ୍ ସି ଜମି ବନ୍ଧା ହେବା, ଜମି ବନ୍ଧା ଦେବା ଆଣ୍ଡ ଅପସନ୍ ଡି ବନ୍ଧାଶାଳ। The answer is option A ଧରାବନ୍ଧା। ପରବର୍ତ୍ତୀ 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟିରେ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟିରେ ବିଶେଷ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି? ଅପସନ୍ ଏ ସୁନାହାର, ଅପସନ୍ ବି ସୁନ୍ଦର ଝିଅ, ଅପସନ୍ ସି ଅତି ଚତୁର ଆଣ୍ଡ ଅପସନ୍ ଡି ଜିଅନ୍ତା ମାଛ। The answer is ଅପସନ୍ ଏ ସୁନାହାର। ପରବର୍ତ୍ତୀ 7 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ଅନ୍ନ ଶବ୍ଦର ସମେଳାରିତ ଶବ୍ଦ ବାଛ। ଅନ୍ନ ଶବ୍ଦର ସମେଳାରିତ ଶବ୍ଦ ବାଛ। ଅପସନ୍ ଏ ଜଳ, ଅପସନ୍ ବି ଭାତ, ଅପସନ୍ ସି ଖାଦ୍ୟ ଆଣ୍ଡ ଅପସନ୍ ଡି ଯମ। The answer is option A ଜଳ। ପରବର୍ତ୍ତୀ 8 ନମ୍ବର କୋଶ୍ଚିନ୍, ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ଅପସନ୍ ଏ ବିଶେଷ୍ୟରୁ ବିଶେଷଣ, ଅପସନ୍ ବି ବିଶେଷଣରୁ ବିଶେଷଣ, ଅପସନ୍ ସି ଶବ୍ଦରେ ପ୍ରତ୍ୟୟଯୁକ୍ତତା ଆଣ୍ଡ ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହଁ। The answer is option B ବିଶେଷଣରୁ ବିଶେଷଣ। ପରବର୍ତ୍ତୀ 9 ନମ୍ବର କୋଶ୍ଚିନ୍, ସାଦୃଶ୍ୟାର୍ଥରେ ବିଶେଷ୍ୟ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ସାଦୃଶ୍ୟାର୍ଥରେ ବିଶେଷ୍ୟ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଅପସନ୍ ଏ ଟୋକାଳିଆ, ଅପସନ୍ ବି ସିଧାଳିଆ, ଅପସନ୍ ସି ବଙ୍କାଳିଆ ଆଣ୍ଡ ଅପସନ୍ ଡି ପୁଣ୍ଡାଳିଆ। The answer is option A ଟୋକାଳିଆ। ଆଜିର ଏ ସେକ୍ସନର ଲାଷ୍ଟ କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍, ଅଳପ ଧନ ବିକଳ ମନ ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ଅଳପ ଧନ ବିକଳ ମନ ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ଅପସନ୍ ଏ ପୂରଣବାଚକ, ଅପସନ୍ ବି କ୍ରିୟାଜ, ଅପସନ୍ ସି ଅବସ୍ଥାବାଚକ ଆଣ୍ଡ ଅପସନ୍ ଡି ପରିମାଣବାଚକ। The answer is option D ପରିମାଣବାଚକ। ତେବେ ଆଜିର ଏହି ସେକ୍ସନର ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।